ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରୂପା। ପ୍ରାଚୀନ ଭାରତର ଦରିଆ ସେପାରି ବାଣିଜ୍ୟ ବ୍ୟବସ୍ଥା ଏକଦା ଭାରତୀୟ ବଣିକଙ୍କୁ ଯେଉଁ ବିଶ୍ୱ ମାନ୍ୟତା ପ୍ରଦାନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ସିଂହଳ ଦ୍ୱୀପର ନାମକରଣ କାହା ଅନୁସାରେ ହୋଇଥିଲା? ଉତ୍ତର, ସିଂହଳର ପ୍ରଥମ ରାଜା ବିଜୟଙ୍କର ପିତା ସିଂହଳଙ୍କର ନାମାନୁସାରେ। ପ୍ରଶ୍ନ 2, କେଉଁ ସାହିତ୍ୟରୁ ବୁଦ୍ଧଙ୍କର ଦନ୍ତାବଶେଷ କଳିଙ୍ଗରୁ ସ୍ଥାନାନ୍ତରଣ କରାଯାଇ ଶ୍ରୀଲଙ୍କାରେ ସ୍ଥାପନ କରାଯାଇଥିଲା ବୋଲି ଜଣାପଡ଼େ? ଉତ୍ତର, ଦଥାବଂଶ ବୌଦ୍ଧ ସାହିତ୍ୟରୁ। ପ୍ରଶ୍ନ 3, ବୁଦ୍ଧଙ୍କର ଦନ୍ତାବଶେଷକୁ କଳିଙ୍ଗରୁ ସ୍ଥାନାନ୍ତରିତ କରି ସିଂହଳରେ କିଏ ସ୍ଥାପନ କରିଥିଲେ? ଉତ୍ତର, ରାଣୀ ହେମମାଳା ଓ ତାଙ୍କ ସ୍ୱାମୀ ଦନ୍ତକୁମାର। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ କଳିଙ୍ଗ ଓ ସିଂହଳ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ ହୋଇଥିଲା? ଉତ୍ତର, ସିଂହଳ ରାଜପରିବାର ଓ କଳିଙ୍ଗ ରାଜପରିବାର ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ କରାଯାଇଥିବା ଯୋଗୁଁ। ପ୍ରଶ୍ନ 5, ପ୍ରାଚୀନ ଯୁଗରେ କେଉଁ କେଉଁ ପଦାର୍ଥ ସିଂହଳରୁ ଭାରତକୁ ଆମଦାନୀ ହେଉଥିଲା? ଉତ୍ତର, ଗରମ ମସଲା, ହୀରା, ମୂଲ୍ୟବାନ ପଥର, ମୁକ୍ତା ଇତ୍ୟାଦି। ପ୍ରଶ୍ନ 6, ପ୍ରାଚୀନ ଯୁଗରେ କେଉଁ ପଶୁ ସିଂହଳକୁ ଭାରତରୁ ରପ୍ତାନି କରାଯାଉଥିଲା? ଉତ୍ତର, ହାତୀ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ସିଂହଳରେ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା? ଉତ୍ତର, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବାଣିଜ୍ୟ ସମ୍ପର୍କ ପ୍ରସାର ହୋଇଥିବା ଯୋଗୁଁ। ପ୍ରଶ୍ନ 8, କେଉଁ ସମୟ ବେଳକୁ ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆରମ୍ଭ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳକୁ। ପ୍ରଶ୍ନ 9, ଭାରତରୁ ଚୀନକୁ ନାବିକମାନେ କେଉଁ ପଥ ଦେଇ ଜଳଯାତ୍ରା କରିଥିଲେ? ଉତ୍ତର, ସିଂହଳ ଓ ଜାଭା। ପ୍ରଶ୍ନ 10, କେଉଁ ପଥ ଦେଇ ଚୀନ ପରିବ୍ରାଜକମାନେ ଭାରତକୁ ଆଗମନ କରିଥିଲେ? ଉତ୍ତର, ସିଂହଳ ଓ ଜାଭା ଦେଇ। ପ୍ରଶ୍ନ 11, ଇତ୍ସିଂ ଭାରତର ପୂର୍ବ ଉପକୂଳରେ ଥିବା କେଉଁ ବନ୍ଦରରେ ପ୍ରଥମେ ପହଞ୍ଚିଥିଲେ? ଉତ୍ତର, କଳିଙ୍ଗ ରାଜ୍ୟର ତାମ୍ରଲିପ୍ତି ବନ୍ଦର। ପ୍ରଶ୍ନ 12, କଳିଙ୍ଗର କେଉଁ ସମ୍ରାଟ ଚୀନର ସମ୍ରାଟ ତେ ସୁଙ୍ଗଙ୍କୁ ଏକ ଉପଢୌକନ ପ୍ରଦାନ କରି ବନ୍ଧୁତ୍ୱ ସ୍ଥାପନ କରିଥିଲେ? ଉତ୍ତର, ଭୌମକର ବଂଶୀୟ ରାଜା ଶୁଭକରଦେବ। ପ୍ରଶ୍ନ 13, କେଉଁ କାରଣ ଯୋଗୁଁ ଚୀନ ପରିବ୍ରାଜକମାନେ ଭାରତ ପ୍ରତି ଆକୃଷ୍ଟ ହୋଇଥିବା କଥା ଚତୁର୍ଦ୍ଦଶ ଶତାବ୍ଦୀର ଜନୈକ ଚୀନ ପରିବ୍ରାଜକ ୱାଙ୍ଗ ଟା ୱାନଙ୍କ ବିବରଣୀରୁ ଜଣାପଡ଼େ? ଉତ୍ତର, କାରଣ ପ୍ରାଚୀନ ଯୁଗରେ ଚୀନ ଅପେକ୍ଷା ଭାରତରେ ଅଳ୍ପ ଖର୍ଚ୍ଚରେ ଜୀବନଯାପନ କରାଯାଇ ପାରୁଥିଲା। ପ୍ରଶ୍ନ 14, ପ୍ରାଚୀନ ଯୁଗରେ ଚୀନ ଦେଶର କେଉଁ ବସ୍ତ୍ର ଭାରତୀୟମାନଙ୍କ ଦ୍ୱାରା ଆଦୃତି ଲାଭ କରିଥିଲା? ଉତ୍ତର, ସିଲ୍କ ବସ୍ତ୍ର। ପ୍ରଶ୍ନ 15, ପ୍ରାଚୀନ ଯୁଗରେ ଭାରତରୁ କେଉଁ କେଉଁ ଦ୍ରବ୍ୟ ଚୀନକୁ ରପ୍ତାନି କରାଯାଉଥିଲା? ଉତ୍ତର, ହାତୀଦାନ୍ତ, ମୂଲ୍ୟବାନ ପଥର, ପାନ ବରଜ, କଳିଙ୍ଗର ସୂତା ଲୁଗା ଇତ୍ୟାଦି। ପ୍ରଶ୍ନ 16, ପ୍ରାଚୀନ ଯୁଗରେ ଚୀନର ଜାତୀୟ ଧର୍ମ କ'ଣ ଥିଲା? ଉତ୍ତର, ବୌଦ୍ଧ ଧର୍ମ। ପ୍ରଶ୍ନ 17, ପ୍ରାଚୀନ ଯୁଗରେ ଚୀନ ଦେଶ ମାଧ୍ୟମରେ ଭାରତୀୟ କଳା, ସଂସ୍କୃତି, ବାଣିଜ୍ୟ ଓ ବୌଦ୍ଧ ଧର୍ମ କେଉଁ ଦେଶରେ ପ୍ରସାର ହୋଇଥିଲା? ଉତ୍ତର, ମଙ୍ଗୋଲିଆ, ଜାପାନ, କୋରିଆ, ନେପାଳ, ତିବ୍ଦତ। ପ୍ରଶ୍ନ 18, ପ୍ରାଚୀନ ଯୁଗରେ ବୌଦ୍ଧ ଧର୍ମର ପ୍ରଭାବ ଫଳରେ ଚୀନ ଦେଶରେ କେଉଁ ଦୁଇଟି ଭାଷାର ପ୍ରସାର ଘଟିଥିଲା? ଉତ୍ତର, ସଂସ୍କୃତ ଓ ପାଲି। ପ୍ରଶ୍ନ 19, ପ୍ରାଚୀନ ଯୁଗରେ ଭାରତର କେଉଁ ରାଜ୍ୟଗୁଡ଼ିକ ବର୍ମା ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଏହା କେଉଁ ସୂତ୍ରରୁ ଜଣାପଡ଼େ? ଉତ୍ତର, ଭାରତର ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକ ବର୍ମାର ଲୋକଗାଥାରୁ। ପ୍ରଶ୍ନ 20, କେଉଁ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, କଳିଙ୍ଗ ଯୁଦ୍ଧ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହେଇଛି।
ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆଗାମୀ ଅଧ୍ୟାୟ ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।